ଡାକ୍ତରଖାନାର ଆଇସିୟୁ ୱାର୍ଡରେ ପଶିଲା ଗାଈ, ରୋଗୀଙ୍କ ମଧ୍ୟରେ ଦେଖାଦେଲା ଉତ୍ତେଜନା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ହେଲା ଭାଇରାଲ। ଆପଣ ଦେଖୁଥିବା ଭିଡ଼ିଓ କୌଣସି ପ୍ରାଣୀ ଚିକିତ୍ସାଳୟର ନୁହେଁ। ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା ଡାକ୍ତରଖାନାରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଚିତ୍ର। ଆଇସିୟୁ ୱାର୍ଡରେ ଗାଈ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋରୁମାନଙ୍କୁ ଅଟକାଇବା ପାଇଁ ଡାକ୍ତରଖାନାର ଉଭୟ ଫାଟକରେ କାଓ କ୍ୟାଚର ଲଗାଯାଇଛି। ଏଥିସହିତ ଡାକ୍ତରଖାନାରେ 24 ଘଣ୍ଟିଆ ଗାର୍ଡ ନିୟୋଜିତ ହୋଇଛନ୍ତି। ଏହା ସତ୍ତ୍ୱେ ଗାଈ ଡାକ୍ତରଖାନାର ଆଇସିୟୁ ୱାର୍ଡରେ ପହଞ୍ଚିଥିଲା। ଏହି ସମୟରେ କେହି ଜଣେ ଗାଈକୁ ୱାର୍ଡରେ ବୁଲୁଥିବାର ଦେଖି ଏହାର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ବୁଲିବା ସମୟରେ ଭିଡ଼ିଓଟି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ଡ୍ୟୁଟିରେ ଥିବା କର୍ମଚାରୀ ଏବଂ ଗାର୍ଡଙ୍କ ଅବହେଳା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦାୟିତ୍ୱରେ ଅବହେଳା କରୁଥିବା 3 ଜଣ କର୍ମଚାରୀ ଏବଂ ଜଣେ ଗାର୍ଡକୁ ନିଲମ୍ବନ କରାଯାଇଛି। ଜିଲ୍ଲା ଡାକ୍ତରଖାନାର ଅବହେଳାର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଜିଲ୍ଲା ଡାକ୍ତରଖାନାରୁ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 3 ବର୍ଷ ପୂର୍ବେ ଏହି ଜିଲ୍ଲା ଡାକ୍ତରଖାନାରେ ଗୋଟିଏ କୁକୁର 2 ଦିନିଆ ନବଜାତ ଶିଶୁର ମୃତଦେହକୁ ପାଟିରେ ପୂରାଇ ଡାକ୍ତରଖାନା ପରିସରରେ ବୁଲୁଥିଲା। ଏହି ବିଷୟକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।